ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ଟି ରହିଛି, ହିଷ୍ଟ୍ରି ଆଣ୍ଡ ପଲିଟିକ୍ସର ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯାହାକି ବାରମ୍ବାର ପରୀକ୍ଷାରେ ଆସିଛି ଏବଂ ଏଇଭଳି ପ୍ରଶ୍ନ ଆପଣଙ୍କୁ ଅପକମିଂ ଏକ୍ଜାମ୍ ପାଇଁ ନିଶ୍ଚିତ ହେଲ୍ପ କରିବ। ଆପଣଙ୍କର ଇତିହାସ ଏବଂ ରାଜନୀତି ଉପରେ ଆମେ ପ୍ରଶ୍ନ ଆଲୋଚନା କରିବା। ଚାଲନ୍ତୁ, ଆଜିର ଏଇ ଯେଉଁ କ୍ଲାସ୍ ରହିଛି, କ'ଣ କ'ଣ କ୍ୱେଶ୍ଚନ୍ ରହିଛି, ଡିଟେଲ୍ ଭାବରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା, ପ୍ରତିଟି ପ୍ରଶ୍ନକୁ ବୁଝିବା ପାଇଁ ଚେଷ୍ଟା କରିବା। ଆଜିର ପ୍ରଥମ ପ୍ରଶ୍ନ ଭଲ ଭାବେ ଦେଖନ୍ତୁ କ'ଣ ରହିଛି। ପ୍ରଥମ ପ୍ରଶ୍ନ ଅଛି, the original text of Indian Constitution contain dash articles. ସେ କହୁଛି ଆମର ଓରିଜିନାଲ ଟେକ୍ସଟ, ଆମ ଯେଉଁ ଭାରତର ସମ୍ବିଧାନ, ତାର ଓରିଜିନାଲ ଟେକ୍ସଟଟା କେତୁଟା ଆର୍ଟିକିଲ୍ ଅଛି ବୋଲି ଆମ ଭାରତ ସମ୍ବିଧାନରେ ପ୍ରଶ୍ନ ପଚାରିଛି। ଆପଣଙ୍କ ପାଇଁ ଅପସନ୍ ଅଛି, ଆପଣ ଭଲ ଭାବେ ଦେଖିପାରିବେ କେତେ ଅଛି: 415, 435, 465, 395। ୟା ଉପରେ ବିଭିନ୍ନ ପ୍ରକାର ପ୍ରଶ୍ନ ଆସେ, ଭଲ ଭାବେ ବୁଝନ୍ତୁ ପିଲାମାନେ। ଆନ୍ସର୍ ତ କହିଦେବି ଆପଣମାନଙ୍କୁ, ମନେ ରଖିଥିବେ, ଆମ ଭାରତର କନଷ୍ଟିଟ୍ୟୁସନ୍ ଯେଉଁଟା କହୁଛନ୍ତି ସମ୍ବିଧାନ, 395ଟା ଆର୍ଟିକିଲ୍ ଏବଂ ତା ସହିତ ଆଠଟି ସିଡ୍ୟୁଲ୍ସ ଅଛି। ୟା ଉପରେ ଆଉ କ'ଣ ପ୍ରଶ୍ନ ଆସେ? ଆମର ଏଇ ଯେଉଁ ସମ୍ବିଧାନ କେବେ ଆଡପ୍ଟେଡ୍ ହେଇଥିଲା ବୋଲି ପ୍ରଶ୍ନ ଆସେ। ମନେ ରଖିଥିବେ, 26 ନଭେମ୍ବର 1949ରେ ପିଲାମାନେ ଆମର ସମ୍ବିଧାନ ଆଡପ୍ଟ କରାଯାଇଥିଲା ଏବଂ ଏହା ଏଫେକ୍ଟ କେବେ ହେଇଥିଲା, କାର୍ଯ୍ୟକାରୀ କେବେ ହେଇଥିଲା ନା 26 ଜାନୁଆରୀ 1950ରୁ ତା କାର୍ଯ୍ୟକାରୀ ହେଇଥିଲା। ମନେ ରହିଲା? ଏଇ ଯେଉଁ 26 ନଭେମ୍ବରରୁ ଗୋଟେ ପ୍ରଶ୍ନ ତିଆରି ହେଇ ହୁଏ, ପ୍ରଶ୍ନ ପଚାରେ, ଏହାକୁ କନଷ୍ଟିଟ୍ୟୁସନ୍ ଡେ ବୋଲି କୁହାଯାଏ। ପ୍ରତ୍ୟେକ ବର୍ଷ ନଭେମ୍ବର ମାସ 26 ତାରିଖକୁ କନଷ୍ଟିଟ୍ୟୁସନ୍ ଡେ ବୋଲି, ସମ୍ବିଧାନ ଦିବସ ବୋଲି ପାଳନ କରାଯାଏ। ମନେ ରହିଲା? ଏଇ ଯେଉଁ ସମ୍ବିଧାନକୁ ଆପଣମାନେ ନାଁ ଶୁଣିଥିବେ, Father of Constitution Doctor B.R. Ambedkar, ଯିଏକି ଫାଦର ଅଫ୍ କନଷ୍ଟିଟ୍ୟୁସନ୍ ଆପଣମାନେ ଜାଣିଥିବେ। କିନ୍ତୁ ଆଉ ଗୋଟେ ପ୍ରଶ୍ନ ଆସେ, ମନେ ରଖିଥିବେ, ଏଇ ଯେଉଁ Constitution was hand written by, ହାତ ଲେଖା ଯେଉଁ କଥା ପ୍ରଶ୍ନ ଆସେ, ମନେ ରଖିଥିବେ ପ୍ରେମ ବିହାରୀ ନାରାୟଣ ରାଇଜାଦା। ମନେ ରଖିଥିବେ ତାଙ୍କ ନାଁଟି, ବେଳେବେଳେ ପରୀକ୍ଷାରେ ପ୍ରଶ୍ନ ପଚାରେ, ସେଇଟାକୁ ମନେ ରଖିଥିବେ। ଆଉ ଗୋଟେ ଡେଟ୍ ୟା ସାଙ୍ଗରେ ରିଲେଟେଡ୍, 22 ଜୁଲାଇ 1947। ଏଇ ଡେଟ୍ଟା କ'ଣ ପିଲାମାନେ? ଆମର ଯେଉଁ ନ୍ୟାସନାଲ୍ ଫ୍ଲାଗ୍, ଆମର ଯେଉଁ ପତାକା, ସେଇଟାକୁ ଆଡପ୍ଟ କରାଯାଇଥିଲା। ନ୍ୟାସନାଲ୍ ଫ୍ଲାଗ୍ ଆମର ଏଇ ଡେଟ୍ରେ ଆଡପ୍ଟ କରାଯାଇଥିଲା। ମନେ ରହିଲା? କ୍ଲିଅର? ଆଉ ତାହେଲେ ଆମର ନ୍ୟାସନାଲ୍ ଆନ୍ଥେମ୍ କେବେ କରାହେଇଥିଲା? ସିଏ ଯଦି ପ୍ରଶ୍ନ ଆସିବ, ନ୍ୟାସନାଲ୍ ଆନ୍ଥେମ୍ କେବେ କରାହେଇଥିଲା, ମନେ ରଖିଥିବେ ତା ଡେଟ୍ ହେଉଛି 24 ଜାନୁଆରୀ 1950। 24 ଜାନୁଆରୀ 1950ରେ ଆମର ଜାତୀୟ ଆନ୍ଥେମ୍କୁ ଆମର କ'ଣ କରାହେଇଥିଲା? ଆଡପ୍ଟ କରାହେଇଥିଲା 24 ଜାନୁଆରୀ 1950। ଏଇ ଯେଉଁ କନଷ୍ଟିଟ୍ୟୁସନ୍ ଲେଖିବା ପାଇଁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ବେଳେବେଳେ ସେଇଟା ପଚାରି ଦିଏ ଯେ କେବଳ କେତୁଟା ସେସନ୍ ହେଇଥିଲା, ମାନେ ଯେତୁଟା ପିଲାମାନେ ତା ଉପରେ ଯେଉଁ ସେସନ୍ ଗୁଡ଼ାକ ହୁଏ, ବୈଠକ ଗୁଡ଼ାକ ହୁଏ, ସେଇ ରିଲେଟେଡ଼ରେ ଯଦି କହିବା, 165 ଡେଜ୍ ଖାଲି ସେସନ୍ରେ ପଳେଇ ଯାଇଥିଲା। ଆଉ ଟୋଟାଲ କହିଲେ 2 ବର୍ଷ 11 ମାସ ଆପଣଙ୍କର କେତେ ଦିନ, 18 ଦିନ ଇଏ ସମ୍ବିଧାନ ଲେଖାଯାଇଥିଲା। ମନେ ରହିଲା? ଏସବୁ ଜିନିଷ ଆପଣମାନେ ମନେ ରଖିଥିବେ। ପରୀକ୍ଷାରେ ଇଏ ରିଲେଟେଡ୍ ପ୍ରଶ୍ନ ବାରମ୍ବାର ପଚାରେ ଯେ କେବେ ଆଡପ୍ଟେଡ୍ କରାହେଇଥିଲା, କେବେ ସମ୍ବିଧାନ ଏଫେକ୍ଟିଭ ହେଲା, ନ୍ୟାସନାଲ୍ ଫ୍ଲାଗ୍ କେବେ ଆଡପ୍ଟ ହେଇଥିଲା, ହେଲା, ଏଗୁଡ଼ାକ ମନେ ରଖିବେ। ନେକ୍ସଟ ପ୍ରଶ୍ନ, ଆମେ କ୍ୱେଶ୍ଚନ ନମ୍ବର 2କୁ ଯିବା। 2ରେ ଅଛି, who wrote the book? କ'ଣ ଅଛି ବହିର ନାଁ? ଦ ଡିସ୍କଭରି ଅଫ୍ ଇଣ୍ଡିଆ। ଏଇ ଯେଉଁ ବହିକୁ କିଏ ଲେଖିଥିଲେ? ଦ ଡିସ୍କଭରି ଅଫ୍ ଇଣ୍ଡିଆ, ଏ ବହିକୁ କିଏ ଲେଖିଥିଲେ? ଅପସନ୍ ଅଛି, କରେକ୍ଟ ଆନ୍ସର ମନେ ରଖିଥିବେ, ଜବାହରଲାଲ ନେହେରୁ ଲେଖିଥିଲେ ଦ ଡିସ୍କଭରି ଅଫ୍ ଇଣ୍ଡିଆ। ବୁଝିହେଲା? 3 ନମ୍ବର ଦେଖିବା। The Somavamshi of Odisha are also known as, ଏଇଟା ପରୀକ୍ଷାରେ ଆସିଛି, ବଢ଼ିଆ ପ୍ରଶ୍ନ। ଓଡ଼ିଶାର ଯେଉଁ ସୋମବଂଶୀ, ତାଙ୍କୁ କ'ଣ ବୋଲି କୁହାଯାଏ? ଅନ୍ୟ ନାମରେ ଜାଣିତ, ଅନ୍ୟ ନାମ ତାଙ୍କର କ'ଣ? ମନେ ରଖିଥିବେ, ତାଙ୍କୁ ପାଣ୍ଡୁବଂଶୀ ବୋଲି ମଧ୍ୟ କୁହାଯାଏ। ମନେ ରହିଲା? ଇଏ ଗୋଟେ ଆପଣଙ୍କର ପଣ୍ଡୁ ବୋଲି କୁହାଯାଏ। ଇଏ ବି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ, ଅପସନ୍ ସି, ପଣ୍ଡୁ। ହେଲା? ନେକ୍ସଟ ଦେଖିବା 4 number, who among the following administers oath to the office to Prime Minister of India? ଆମର ପ୍ରଧାନମନ୍ତ୍ରୀ, ଭାରତର, ଆମ ଦେଶର ପ୍ରଧାନମନ୍ତ୍ରୀଙ୍କୁ କିଏ ତାଙ୍କର ଓଥ୍, ଶପଥ ଗ୍ରହଣ କରାଇଥାନ୍ତି? ଏ ତ ବଢ଼ିଆ ପ୍ରଶ୍ନ, ଆପଣମାନେ ଜାଣିଥିବେ, option D, President of India. ଭାରତର ଯିଏ ମହାମହିମ ରାଷ୍ଟ୍ରପତି, ସିଏ ତାଙ୍କୁ କ'ଣ କରାଇଥାନ୍ତି? ଶପଥ ପାଠ ଗ୍ରହଣ କରାଇଥାନ୍ତି। ମନେ ରହିଲା? କ୍ଲିଅର? ନେକ୍ସଟ ଦେଖିବା।
5 ନମ୍ବରରେ ପ୍ରଶ୍ନ ରହିଛି, the concept of judicial review in the Constitution of India. ଆମ ଭାରତର ସମ୍ବିଧାନରେ ଯେଉଁ ଗୋଟେ କନସେପ୍ଟ ରହିଛି, ଯେଉଁ ଜୁଡ଼ିସିଆଲ ରିଭ୍ୟୁ, ଏଇ ଯେଉଁ କନସେପ୍ଟଟା, ଏହା କେଉଁ ଦେଶଠାରୁ ଆମର ବୋରୋ କରାଯାଇଛି କନଷ୍ଟିଟ୍ୟୁସନ? ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଗୋଟିଏ ପ୍ରଶ୍ନ ନୁହେଁ, ଏଠି ଆମେ ସବୁ ଅପସନକୁ ଆଲୋଚନା କରିବା। ଦେଖନ୍ତୁ ପିଲାମାନେ, ଏଇ ଯେଉଁ ଜୁଡ଼ିସିଆଲ ରିଭ୍ୟୁ କଥା କହିଲି, ଏଇଟା ଆପଣଙ୍କର option A, USA, United States of ଆମେରିକାର ସମ୍ବିଧାନରୁ ଆମର ଏଇଟା ବୋରୋ କରାହେଇଛି ଯେଉଁ ଜୁଡ଼ିସିଆଲ ରିଭ୍ୟୁ। ତା ସାଙ୍ଗରେ ଆଉ କ'ଣ ଆସିଛି ୟୁଏସ୍ଏରୁ, ସେଇଟା ଟିକେ ମନେ ରଖିଥିବେ। ମନେ ରଖ, ଲେଖ, ମୁଁ ଡାକି ଦେଉଛି। ରିଟିନ୍ କନଷ୍ଟିଟ୍ୟୁସନ୍, ରିଟିନ୍ କନଷ୍ଟିଟ୍ୟୁସନ୍ ୟୁଏସ୍ରୁ। ଫଣ୍ଡାମେଣ୍ଟାଲ ରାଇଟ୍ସ, ଏଇଟା ବି ବୋରୋ କରାହେଇଛି, ଯେଉଁ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ। ପ୍ରେସିଡେଣ୍ଟ ଯେ ହେଡ୍ ଅଫ୍ ଅଫିସ୍ ହେବେ, ପ୍ରେସିଡେଣ୍ଟ ହେଡ୍ ଅଫ୍ ଅଫିସ୍ ହେବେ, ସେଇଟା ବି ଆପଣଙ୍କର କ'ଣ ବୋରୋ କରାହେଇଛି ୟୁଏସ୍ଏ, ତାଙ୍କର ଯେଉଁ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା କନଷ୍ଟିଟ୍ୟୁସନରୁ ବୋରୋ କରାଯାଇଛି। ଏବଂ ତା ସହିତ ଆପଣଙ୍କର ଜୁଡ଼ିସିଆଲ ରିଭ୍ୟୁ, ଏ ଚାରିଟା ଇମ୍ପୋର୍ଟାଣ୍ଟ ମନେ ରଖିଥିବେ। ନେକ୍ସଟ ଆପଣଙ୍କୁ କହିଦେଉଛି, ଯେଉଁ ରହିଲା ଅଷ୍ଟ୍ରେଲିଆ କନଷ୍ଟିଟ୍ୟୁସନ, ତାଙ୍କଠୁ କ'ଣ ବୋରୋ କରାହେଇଛି? Concurrent list, freedom of trade and commerce, joint sitting parliament, ଏଗୁଡ଼ାକ କନସେପ୍ଟ କେଉଁଠୁ ଆସିଛି? ଅଷ୍ଟ୍ରେଲିଆନ କନଷ୍ଟିଟ୍ୟୁସନରୁ ଆସିଛି। ଆଉ ଫ୍ରେଞ୍ଚ କନଷ୍ଟିଟ୍ୟୁସନରୁ କ'ଣ ଆସିଛି ପିଲାମାନେ? ଲାଇବର୍ଟି ହେଲା, ଇକ୍ୱାଲିଟି, ଫ୍ରାଟର୍ନିଟି, ଏ ଯେଉଁ ଜିନିଷ ଗୁଡ଼ାକ ତାଙ୍କ ପାଖରୁ ଆସିଛି। ଆଉ ଜାପାନିଜ କନଷ୍ଟିଟ୍ୟୁସନରୁ ଆସିଛି ଆପଣଙ୍କର procedure establish by law for the restriction on fundamental rights during emergency. Emergency ବେଳେ ଯେଉଁ ଆପଣ ଫଣ୍ଡାମେଣ୍ଟାଲ ରାଇଟ୍ ଉପରେ ଯେଉଁ ରେଷ୍ଟ୍ରିକ୍ସନ୍ ଲଗାଯାଉନି ପିଲାମାନେ, ସେଇଟା ଆପାତକାଳୀନ ସ୍ଥିତିରେ, ସେଇ ସମୟରେ ଆପଣ ଜରୁରୀକାଳୀନ ଯେଉଁ ସ୍ଥିତିରେ ସେଇଟା ଯେଉଁ ଆସିଛି, ଆମ ଭାରତର ସମ୍ବିଧାନରେ ଯେଉଁ ଉଲ୍ଲେଖ ଅଛି, ସେଇଟା କେଉଁଠୁ ଆସିଛି? ଜାପାନିଜ କନଷ୍ଟିଟ୍ୟୁସନରୁ ଆସିଛି। ମନେ ରହିଲା? ଏଗୁଡ଼ାକୁ ସବୁ ମନେ ରଖିଥିବେ, ପରୀକ୍ଷାରେ କାମରେ ଲାଗିବ। ନେକ୍ସଟ ଦେଖିବା, 6 ନମ୍ବର ପ୍ରଶ୍ନ କ'ଣ ରହିଛି? In which year did Mahatma Gandhi preside over the annual session of the Indian National Congress? ପିଲାମାନେ, ପ୍ରଶ୍ନ ପଚାରୁଛି, ଭାରତୀୟ ଜାତୀୟ କଂଗ୍ରେସ ତାଙ୍କର ଯେଉଁ ଆନୁଆଲ ସେସନ୍ ହେଇଥିଲା, କେଉଁ ବର୍ଷ ମହାତ୍ମା ଗାନ୍ଧୀ ତାଙ୍କର ପ୍ରିସାଇଡ୍ କରିଥିଲେ, ତାଙ୍କର ସେ ପାର୍ଟିର ପ୍ରେସିଡେଣ୍ଟ ହିସାବରେ ସେ ତାକୁ ଅଧ୍ୟକ୍ଷତା କରିଥିଲେ ବୋଲି ପ୍ରଶ୍ନ ପଚାରୁଛି 6 ନମ୍ବରରେ। ମନେ ରଖିଥିବେ, ଅପସନ୍ ଏ, 1924। କେଉଁଠି ହେଇଥିଲା ଜାଣିଛନ୍ତି? ଏଇଟା ବେଲଗାଁव ହେଲା। ବେଲଗାଁରେ ଯେତେବେଳେ ହେଇଥିଲା, ମହାତ୍ମା ଗାନ୍ଧୀ ଏଇଟା ହେଇଥିଲା। ବୁଝିହେଲା କି ନାହିଁ? ସିଏ ସେତେବେଳେ କରିଥିଲେ। ଆହୁରି ଏଇଠି ବି ଇମ୍ପୋର୍ଟାଣ୍ଟ କିଛି ମନେ ରଖିଥିବେ, 1917ରେ ହେଇଥିଲା କାଲକାଟାରେ, ସେତେବେଳେ ଆନି ବେସନ୍ତ କରିଥିଲେ। 1926ରେ ଗୁଆହାଟୀ, ଶ୍ରୀ ଏସ୍ ଶ୍ରୀନିବାସ ଆୟସର ସିଏ କରିଥିଲେ। 1925 କାନପୁରରେ ହେଇଥିଲା, ସରୋଜିନୀ ନାଇଡୁ। ଇମ୍ପୋର୍ଟାଣ୍ଟ ମନେ ରଖିଥିବେ, ସରୋଜିନୀ ନାଇଡୁ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ, ପ୍ରଥମ ମହିଳା ଭାବରେ। ବୁଝିହେଲେ କି ନାହିଁ? ଇଏ 6 ନମ୍ବରର ଅପସନ୍ ଏ ହେଲା କରେକ୍ଟ ଆନ୍ସର। 7 ନମ୍ବର ଦେଖିବା, Which of the following freedom fighters is popularly known as Loknayak? ନିମ୍ନୋକ୍ତ ବ୍ୟକ୍ତିଙ୍କ ମଧ୍ୟରୁ କିଏ ଆମେ ଲୋକନାୟକ ବୋଲି ସମସ୍ତେ ଜାଣିଛନ୍ତି ତାଙ୍କୁ? ୟେସ୍, ମନେ ରଖିଥିବେ, ସିଏ ହେଉଛନ୍ତି ଜେ ନାରାୟଣ ବା ଜୟପ୍ରକାଶ ନାରାୟଣଙ୍କୁ ଲୋକନାୟକ ବୋଲି ମଧ୍ୟ କୁହାଯାଏ। ମନେ ରହିଲା? ନେକ୍ସଟ 8 ନମ୍ବର ଦେଖିବା ପିଲାମାନେ। In Odisha, the Portuguese establish their first trade centre at which of the following place? ଓଡ଼ିଶାର ପର୍ତ୍ତୁଗିଜ ମାନେ ଆସିକି ତାଙ୍କର ପ୍ରଥମ ବାଣିଜ୍ୟ କେନ୍ଦ୍ର ସ୍ଥାପନ କରିଥିଲେ ଓଡ଼ିଶାର କେଉଁ ଜାଗାରେ? ଅପସନ୍ ଅଛି ଚାନ୍ଦବାଲି, ପିପିଲି, ବାଲେଶ୍ୱର, ଚୂଡ଼ାମଣି। ପିଲାମାନେ, କରେକ୍ଟ ଆନ୍ସର ମନେ ରଖିଥିବେ, ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, ପିପିଲି। ଏଇ ପିପିଲିଟା ପିଲାମାନେ ଇତିହାସରେ ମୁଁ ଆପଣମାନଙ୍କୁ ଥରେ ବୋଧେ ଭୁଲ ଇନଫର୍ମେସନ୍ ଦେଇଥିଲି, ଆଜି କହିଦେଉଛି। ଏଇ ପିପିଲିଟା ହେଉଛି ଗୋଟେ ବାଲେଶ୍ୱର ଜାଗା, ସେଇ ସମୟରେ ସେଇଠି ପ୍ରଥମେ କରିଥିଲେ, ହେଲା। ତେଣୁ ସେଇଥିପାଇଁ 8 ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ଟିକେ ଏଇଟା ଚେକ୍ କରିବେ, ହେଲା, ସେଇ ରିଲେଟେଡ୍ ହିଁ ହେବ ମୋତେ ଲାଗୁଛି। ଆପଣ ଯଦି କହିବେ, ତା ଉପରେ ମତାମତ ଦେବେ। Whom did Babur defeat in the first battle of Panipat? Panipat ପ୍ରଥମ ଯୁଦ୍ଧ ଯେତେବେଳେ ହେଇଥିଲା, ବାବର କାହାକୁ ହରାଇଥିଲେ ବୋଲି ପ୍ରଶ୍ନ ପଚାରୁଛି। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କିଏ ପିଲାମାନେ? କରେକ୍ଟ ଆନ୍ସର କ'ଣ ହେବ? ବାବର କାହାକୁ ହରାଇଥିଲେ? ଏଇଟା ମନେ ରଖିବେ। ପ୍ରଥମ ପାନିପଥ ଯୁଦ୍ଧ କେବେ ହେଇଥିଲା? ଯଦି ପ୍ରଶ୍ନ ପଚାରିବି କେବେ ହେଇଥିଲା, ଏଇ ମନେ ରଖିବେ, ଏପ୍ରିଲ 20, ଏପ୍ରିଲ 1526ରେ ପିଲାମାନେ, ପାନିପଥ ବୋଲି ଗୋଟେ ଜାଗା, ଯେଉଁଟାକି ଏବେ ଆପଣ ଜାଣିଥିବେ ହରିୟାଣାର, ସେ ପାନିପଥ ଜାଗାରେ ଇଏ ଯୁଦ୍ଧଟା ହେଇଥିଲା ଏବଂ ସେଇଟା ପାନିପଥ ଯୁଦ୍ଧ ନାମରେ ନାମ ଦିଆହେଇଥିଲା। ଫାଷ୍ଟ ବେଟଲ ପାନିପଥ ହେଇଥିଲା ଆପଣଙ୍କର 1526ରେ। ତାକୁ କିଏ କରିଥିଲେ? ବାବର ଆପଣଙ୍କର ଇବ୍ରାହିମ ଲୋଦି ହେଲା। କାହାକୁ ବାବର ହରାଇଥିଲେ? ଇବ୍ରାହିମ ଲୋଦି। ମନେ ରହିଲା କି ନାହିଁ? ଇଏ ହେଲା ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ନେକ୍ସଟ ଦେଖିବା 10 ନମ୍ବରରେ କ'ଣ ରହିଲା। In which year was the institution of High Court established in India? High Court କେବେ ଏଷ୍ଟାବ୍ଲିଶ ହେଇଥିଲା ଭାରତରେ, ସେ ପ୍ରଶ୍ନ ପଚାରୁଛି। ଭଲ ଭାବେ ଦେଖନ୍ତୁ, କେବେ ହେଇଥିଲା ବୋଲି ପ୍ରଶ୍ନ ପଚାରୁଛି। 1862, 1858, 1947, 1885। କ'ଣ ହେବ ପିଲାମାନେ କରେକ୍ଟ ଆନ୍ସର୍? ଫଟାଫଟ କହିଦିଅ। 10 ନମ୍ବର। ୟେସ୍, ମନେ ରଖିଥିବେ, ଅପସନ୍ ଏ, 1862 ମସିହାରେ ତିନିଟା ଜାଗାରେ, କାଲକାଟା ଯେଉଁଟାକି ଆପଣ କୋଲକାତା ଏବେ କହୁଛନ୍ତି, ବମ୍ବେ, ମାଡ୍ରାସ, ଏଇ ଯେଉଁ ରିଲେଟେଡ଼ରେ ଆପଣଙ୍କର 1862ରେ ହାଇକୋର୍ଟର ଏଷ୍ଟାବ୍ଲିଶ ହେଇଥିଲା। ମନେ ରହିଲା? କ୍ଲିଅର? ନେକ୍ସଟ ଆପଣ ଦେଖିବା 11 ନମ୍ବର ପ୍ରଶ୍ନ କ'ଣ ଅଛି। Who among the following was the founder of Khalji dynasty? ଏଇ ଯେଉଁ ଖଲଜି ଆପଣଙ୍କର ବଂଶର ତାଙ୍କର ପ୍ରତିଷ୍ଠାତା କିଏ? କିଏ ହେବ ପିଲାମାନେ? କରେକ୍ଟ ଆନ୍ସର କ'ଣ ହେବ କହିଲେ? ଅପସନ୍ ଅଛି ମୁବାରକ ଶାହ ଖଲଜି, ଜଲାଉଦ୍ଦିନ ଖଲଜି, ମାଲିକ କାଫୁର, ଆଲାଉଦ୍ଦିନ ଖଲଜି। କୁହନ୍ତୁ କ'ଣ ହେବ କରେକ୍ଟ ଆନ୍ସର ଫଟାଫଟ। ଇଏ ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନ, ଆପଣ ଜାଣିଥିବେ। କରେକ୍ଟ ଆନ୍ସର ହେଇଯିବ 11 ନମ୍ବରର ଅପସନ୍ ବି ପିଲାମାନେ, ଜଲାଉଦ୍ଦିନ ଖଲଜି, ଯିଏକି ଆପଣଙ୍କର ପ୍ରତିଷ୍ଠାତା ଭାବରେ ଜଣାଯାଏ। ଆପଣଙ୍କର ଏଇ ପ୍ରଶ୍ନର ସଠିକ ଉତ୍ତର ହେଇଯିବ ଅପସନ୍ ବି। ମନେ ରହିଲା? ଏଇଟାକୁ କନଫ୍ୟୁଜ ହେବେନି। ଏ ଖଲଜି ଯାହା ପିଲାମାନେ ଖିଲଜି ବୋଲି ବି କୁହନ୍ତି, ଦୁଇଟା ଏକ ସେମ୍। ଏଇ ଯେଉଁ ଖିଲଜି ବଂଶ ବୋଲି ଆପଣମାନେ ଜାଣିଥିବେ, ସେଇ ସମାନ ଜିନିଷ। ଖିଲଜି ଆଉ ବା ଖଲଜି ଦୁଇଟା ଏକ ସମାନ। ଏଠି କରେକ୍ଟ ଆନ୍ସର ହେଇଯିବ ଜାଲାଉଦ୍ଦିନ ଖଲଜି କୁହନ୍ତୁ ବା ଖିଲଜି କୁହନ୍ତୁ, ହେଲା। ଏଇଟା ବି ସେମ୍ ସ୍ପେଲିଂରେ ରହିବ, ହେଲା। ଖିଲଜି, ଜାଲାଉଦ୍ଦିନ ଖିଲଜି ହେଲେ ତାଙ୍କର ପ୍ରତିଷ୍ଠାତା। ଖିଲଜି ବଂଶ ନା ଶୁଣିଥିବେ ଇତିହାସରେ। ନେକ୍ସଟ ଦେଖିବା 12 ନମ୍ବର ପ୍ରଶ୍ନ କ'ଣ ରହୁଛି। 12 ନମ୍ବରରେ ଅଛି, What is the quorum to constitute a meeting of the Lok Sabha? ପିଲାମାନେ, ସିଏ କହୁଛି ଗୋଟେ ଲୋକସଭାର ମିଟିଂକୁ ଆପଣ ଆରମ୍ଭ କରିବା ପାଇଁ ହେଲେ ତାଙ୍କର କୋରମ୍ ମାନେ କ'ଣ ରହୁଛି? ମିନିମମ୍ ଆପଣଙ୍କର ସ୍ପିକରଙ୍କୁ ସହ ନେଇକି ଆପଣ ଆରମ୍ଭ କରିପାରିବେ, ଲୋକସଭା ମେମ୍ବର କେତେ ହେଲେ ଯେଉଁ ମିନିମମ୍ ଲୋକ ଆପଣଙ୍କ ଦରକାର? ଇଏ ଗୋଟେ ବଢ଼ିଆ ପ୍ରଶ୍ନ, ପଲିଟିକ୍ସ ଉପରେ ଆମର ବଢ଼ିଆ ପ୍ରଶ୍ନ 12 ନମ୍ବରର। ମନେ ରଖିଥିବେ, ଆମର ଟୋଟାଲ ମନେ ରଖିଥିବେ 1/10। ଆମେ ଯଦି 550 ନେବା, ତାହେଲେ 550ର ଯଦି 1/10 କରିବା, ତାହେଲେ କେତେ ଆସୁଛନ୍ତି? ମିନିମମ୍ ଆପଣ 55 ଲୋକସଭା ମେମ୍ବର୍ସ ନେଲେ ଆପଣ ସେ କୋରମଟା କନଷ୍ଟିଟ୍ୟୁଟ୍ କରିପାରିବେ ମିଟିଂ ଗୋଟେ ଲୋକସଭାରେ। ମନେ ରହିଲା? ଏଇ ହିସାବରେ ଆପଣଙ୍କର ଆମର ଲୋକସଭା ମେମ୍ବର କଥାକୁ ନେଇକି ତାର ଏକ ଦଶାଂଶ, ଏକ ବିଭକ୍ତ 10 ନେଇକି କରାଯାଏ। ମନେ ରହିଲା? ନେକ୍ସଟ 13 ନମ୍ବର ଦେଖିବା। Which of the following articles of the Indian Constitution describes India as a union of states? ଆମର କେଉଁ ସମ୍ବିଧାନ ଡେସ୍କ୍ରାଇବ୍ କରୁଛି ଆମର ଭାରତରେ union of state implying the indestructible nature of the Indian Union? କେଉଁ ସମ୍ବିଧାନରେ ଏଇଟା ଉଲ୍ଲେଖ କରାଯାଇଛି ବୋଲି ପଚାରୁଛି ଯେ ୟୁନିୟନ ଅଫ୍ ଷ୍ଟେଟ୍, ଆମ ଭାରତ ଏକ, ଏଇ ରିଲେଟେଡ୍ରେ ଆପଣଙ୍କ 13 ନମ୍ବର ପ୍ରଶ୍ନ। ମନେ ରଖିଥିବେ ଆର୍ଟିକିଲ୍ 1, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆର୍ଟିକିଲ୍ 1 ଏଇଟାକୁ ଡେସ୍କ୍ରାଇବ୍ କରୁଛି ୟୁନିୟନ ଅଫ୍ ଷ୍ଟେଟ୍ ଆମ ଭାରତ ସମ୍ବିଧାନରେ। ମନେ ରହିଲା? ନେକ୍ସଟ ଦେଖିବା 14 ନମ୍ବର ପ୍ରଶ୍ନ କ'ଣ ରହିଛି। 14 ନମ୍ବର ଅଛି, When did the Panchayat Raj institution get a constitutional status in India? ଆମ ଭାରତରେ ଏଇ ଯେଉଁ ପଞ୍ଚାୟତ ରାଜ ସିଷ୍ଟମଟା କେବେ ସମ୍ବିଧାନ ଅଧିକାର ପାଇଲା, ଷ୍ଟାଟସ୍ ପାଇଲା ଆମ ଭାରତରେ ପଞ୍ଚାୟତ ରାଜଟା? ମନେ ରଖିଥିବେ କରେକ୍ଟ ଆନ୍ସର ପିଲାମାନେ ଅପସନ୍ ଡି, 1993। ଯଦି ପର୍ଟିକୁଲାର ଡେଟ୍ କହିବା, 24 ଏପ୍ରିଲ 1993ରେ 73ତମ ଯେଉଁ ଆମେଣ୍ଡମେଣ୍ଟ ଆକ୍ଟ ହେଲା, 73 ଆମେଣ୍ଡମେଣ୍ଟ ଆକ୍ଟ ଯେଉଁଟା ହେଇଥିଲା ଆପଣମାନଙ୍କର, କେବେ ଆମେଣ୍ଡମେଣ୍ଟ ଆକ୍ଟ ହେଇଥିଲା? ଉଣେଇଶହ ଏ ଲେଖିଦେଲି ପିଲାମାନେ, 1992ରେ। ସେଇ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ଆପଣଙ୍କର ପଞ୍ଚାୟତ ରାଜକୁ ଗୋଟେ କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ ମିଳିଲା। ମନେ ରହିଲା? 24 ଏପ୍ରିଲ 1993। ନେକ୍ସଟ 15 ନମ୍ବର ପ୍ରଶ୍ନ, In which regnal year King Kharavela built the Great Victory Palace, ଯାହାକୁ ମହାବିଜୟ ପ୍ରସାଦମ ବୋଲି କୁହାହେଉଥିଲା, କଳିଙ୍ଗ ନଗରୀ, by spending 38 lakh of coin in order to commemorate his victory in the northern campaign? ତାଙ୍କର ଯେଉଁ ବିଜୟକୁ ସ୍ମୃତିରେ ରଖିବା ପାଇଁ, ମନେ ରଖିବା ପାଇଁ କିଙ୍ଗ ଖାରବେଳ ରାଜା କ'ଣ କରିଥିଲେ? ଗୋଟେ ମହାବିଜୟ ପ୍ରାସାଦ ନିର୍ମାଣ କରିଥିଲେ, 38 ଲକ୍ଷ କଏନ୍କୁ ଖର୍ଚ୍ଚ କରିକି ବ୍ୟୟବରାଦରେ କରିଥିଲେ। ସେଟା କେବେ ରେଗ୍ନାଲ ଇୟର ବୋଲି ପଚାରୁଛି। ମନେ ରଖିଥିବେ, ଏଇଟା ଗୋଟେ ଆପଣଙ୍କର ଲାଟିନ୍ ୱାର୍ଡ ହେଲା, ଯାହାର ମାନେ ହେଉଛି କିଙ୍ଗଡମ୍ ବା ରୁଲ୍ ହେଲା, ସେତେବେଳେ ବ୍ୟବହାର କରାଯାଏ। ତେଣୁ ଏଟାର କରେକ୍ଟ ଆନ୍ସର ହେବ 15 ନମ୍ବରରେ ଅପସନ୍ ଡି, ନାଇନ୍ଥ ରେଗ୍ନାଲ ଇୟରରେ ଏଇଟା କରିଥିଲେ, ମହାବିଜୟ ପ୍ରସାଦମ, ଗ୍ରେଟ୍ ଭିକ୍ଟୋରି ପ୍ୟାଲେସ୍। ମନେ ରହିଲା? Next 16 number, Which article of the Indian Constitution empowers the President to promulgate ordinance during the recess of Parliament?
ସଂସଦର ଯେଉଁ ବିରତି ସମୟରେ ହେଲା ଅଧ୍ୟାଦେଶ ପ୍ରଣୟନ କରିବା, ଯେଉଁ ରାଷ୍ଟ୍ରପତି କରନ୍ତି, ଯେଉଁ ଅଧ୍ୟାଦେଶ ପ୍ରଣୟନ କରନ୍ତି, ତାହା ଆମର ସମ୍ବିଧାନରେ କେଉଁ ଆର୍ଟିକିଲରେ ଅଛି? 16 ନମ୍ବର ପ୍ରଶ୍ନ। ମୁଁ ପିଲାମାନେ ସବୁ ପ୍ରଶ୍ନକୁ ଓଡ଼ିଆରେ କହିଦେଉଛି, ଆଉ ଓଡ଼ିଆରେ ପ୍ରଶ୍ନ ଆପଣଙ୍କୁ କ'ଣ ଆଉ ଦେବି? ତେଣୁ ସେଣ୍ଟେନ୍ସକୁ ଗୋଟି ଗୋଟି ମାନେ ବି କହୁଛି, ତେଣୁ ବୁଝିକି ପଢ଼ନ୍ତୁ ନିଶ୍ଚିତ, ଏଇ ଜିନିଷ ଗୁଡ଼ାକୁ ମନେ ରଖନ୍ତୁ। କରେକ୍ଟ ଆନ୍ସର୍ ହେବ ପିଲାମାନେ ମନେ ରଖିଥିବେ, ତାହା ଆମର ଆର୍ଟିକିଲ୍ 123ରେ ଏଇଟା ମେନସନ୍ କରାଯାଇଛି। ମନେ ରହିଲା? ଯେଉଁ ଆପଣଙ୍କର ବିରତି ସମୟରେ ବା ସଂସଦର ଛୁଟି ସମୟରେ, ଯେଉଁଟା ଆପଣ କହୁଛନ୍ତି ବିରତି ସମୟରେ ଯେତେବେଳେ ଅଧ୍ୟାଦେଶ ପ୍ରଣୟନ କରିବେ କିଏ? ଆପଣଙ୍କର ରାଷ୍ଟ୍ରପତିଙ୍କୁ ଏଇ ଯେଉଁ କ୍ଷମତା ଦିଆଯାଇଛି, ସେଇଟା ଆମ ଭାରତର ସମ୍ବିଧାନ ଆର୍ଟିକିଲ୍ 123 ଅନୁସାରେ କରାଯାଇଛି। ମନେ ରହିଲା? 16 ନମ୍ବର ପରେ ଆମେ ଦେଖିବା 17 ନମ୍ବର ପ୍ରଶ୍ନ କ'ଣ ଅଛି। ଯଦି PDF ଚାହୁଁଛନ୍ତି, ଟେଲିଗ୍ରାମରେ ଜଏନ୍ କରନ୍ତୁ, PDF ସେଇଠି ମିଳିବ। ଆଉ ଚିନ୍ମୟ ସାର୍ଙ୍କୁ ଯଦି ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଏବେ ଫଲୋ କରନ୍ତୁ। ସବୁବେଳେ ଛୋଟ ଛୋଟ ମୋଟିଭେସନ୍ ସହିତ ଅପଡେଟ୍ ମଧ୍ୟ ପାଇଯିବେ। ହେଲା, ନେକ୍ସଟ ଏମିତି PDF ଆପଣ ସବୁ ପାଇବେ। What is the period of second 5 year plan of India? ଆମ ଭାରତର ପିଲାମାନେ 5 ଇୟର ପ୍ଲାନ୍ ଯେଉଁ ହେଇଥିଲା, ଦ୍ୱିତୀୟ ପିରିୟଡ଼ଟା କେବେ ବୋଲି ପ୍ରଶ୍ନ ପଚାରିଛି। ଏଟାକୁ ସମସ୍ତେ ମନେ ରଖିଥିବେ, କାରଣ ଆମର ପ୍ରଥମ ଯେତେବେଳେ ହେଇଥିଲା 1951ରୁ 56 ନା 51ରୁ 56, ଆଉ ଦ୍ୱିତୀୟ ଯେତେବେଳେ ହେଇଥିଲା ପିଲାମାନେ 1956ରୁ 1961। ଏଗୁଡ଼ା ଆପଣ ଆନ୍ସର୍ ମନେ ରହିଲା। Who was the chairman of the drafting committee of the Constituent Assembly of India? ଏଇଟା ବଢ଼ିଆ ପ୍ରଶ୍ନ। ଆପଣମାନେ ଜାଣିଛନ୍ତି, ଆମ ସମ୍ବିଧାନର ଯେତେବେଳେ ଆସେମ୍ବଲିରେ ତାଙ୍କର ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ କିଏ ଥିଲେ? ଏଇଟା ବହୁତ ବଢ଼ିଆ ପ୍ରଶ୍ନ। ଅପସନ୍ ଡି ହେଇଯିବ, ବି ଆର୍ ଆମ୍ବେଦକର ହିଁ ଥିଲେ। ମନେ ରହିଲା? Next, who among the following founded the Natal Indian Congress? ପିଲାମାନେ, ଏଇ ଯେଉଁ ନାତାଲ ଇଣ୍ଡିଆନ୍ କଂଗ୍ରେସ ନିମ୍ନୋକ୍ତ ମଧ୍ୟରୁ କିଏ ତାର ପ୍ରତିଷ୍ଠା କରିଥିଲେ ବା ଆରମ୍ଭ କରିଥିଲେ ବୋଲି ପ୍ରଶ୍ନ ପଚାରୁଛି। ଏ ନାତାଲ କଥା କାହିଁକି କହିଲି? ଇଏ ଗୋଟେ ଗାନ୍ଧିଜୀ ବୁଝେଇ ଦେଉଛି। ଆନ୍ସର ତ ମହାତ୍ମା ଗାନ୍ଧୀ ଆପଣ ପାଇବେ ଅପସନ୍ ଡିରେ। ମହାତ୍ମା ଗାନ୍ଧୀ ଯେତେବେଳେ ସାଉଥ ଆଫ୍ରିକାରେ ସେଠି ଗୋଟେ ନାତାଲ କଲୋନୀ ହେଲା, ଆପଣଙ୍କର ଡିସ୍କ୍ରିମିନେସନ୍ ଉପରେ, ଡିସ୍କ୍ରିମିନେସନ୍ ଯେଉଁ ବାଛ ବିଚାର, ଅଛୁଆଁ, ଏଇ ଯେଉଁ ଡିସ୍କ୍ରିମିନେସନ୍, ଭେଦଭାବ, ଏଇ ଯେଉଁ ଆପଣଙ୍କର ଡିସ୍କ୍ରିମିନେସନ୍ ଉପରେ ଏଇଟାକୁ ସେ କରିଥିଲେ ନେତାଲ ଇଣ୍ଡିଆନ୍ କଂଗ୍ରେସ। ମନେ କିଏ କରିଥିଲେ? ମହାତ୍ମା ଗାନ୍ଧୀ କରିଥିଲେ। ମନେ ରହିଲା? 20 ନମ୍ବର ପ୍ରଶ୍ନ ଦେଖିବା କ'ଣ ପ୍ରଶ୍ନ ଅଛି 20 ନମ୍ବରରେ। At present how many parliamentary constituency are there in India? ପିଲାମାନେ, ଆମ ଭାରତରେ ଏବେ କେତୁଟା ପାର୍ଲାମେଣ୍ଟାରୀ ସଂସଦ, ଯେଉଁ ଆପଣ କହୁଛନ୍ତି ସାଂସଦୀୟ ନିର୍ବାଚନ ମଣ୍ଡଳୀ ଅଛି, ଯେଉଁଟାକି ଆପଣ ଲୋକସଭା କହୁଛନ୍ତି, ଆମ ଓଡ଼ିଶାରେ ଯେମିତି 21ଟି ଅଛି, ସେମିତି ଟୋଟାଲ ଆମ ଭାରତରେ କେତେ ଅଛି? ମନେ ରଖିଥିବେ, ଅପସନ୍ ସି 543 ହେଲା। ଏଇଟା ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମନେ ରଖିଥିବେ। ଏ ଯଦି କହିବି ଏୟାର ଆହୁରି ଡିଟେଲ୍ସ କହିଲେ, ତା ଦେହରେ ଜେନେରାଲ ବା ଅନ୍ ରିଜର୍ଭରେ 423 ଅଛି ପିଲାମାନେ, ସିଡ୍ୟୁଲ୍ କାଷ୍ଟ ପାଇଁ ରିଜର୍ଭ ଅଛି 79 ବର୍ତ୍ତମାନ, ଆଉ ST ପାଇଁ 41। ଟୋଟାଲ ଆପଣଙ୍କର 543। ଆମର ଜାଣିଥିବେ 545, 545ରୁ ଆମେ ଯଦି ଦୁଇଟି ପ୍ରେସିଡେଣ୍ଟଙ୍କ ହାତରେ ରହେ, ବାକି 543 ଆପଣଙ୍କର କ'ଣ କରାଯାଏ? ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁସନ୍ ଅଛି। ମନେ ରହିଲା? ଜାଣିପାରିଲେ କି ନାହିଁ? ତେଣୁ ଏଇ 545 ନିଅନ୍ତୁ, ସେଇ 545ର 1/10 ମେମ୍ବର ଯଦି ରହିଲେ ଆପଣଙ୍କର ଲୋକସଭାରେ, ଯେଉଁଟା ଆପଣଙ୍କର କହିଲି, କୌଣସି ଗୋଟେ ମିଟିଂ ଆରମ୍ଭ ହେଇପାରିବ। 20 ନମ୍ବର ପ୍ରଶ୍ନ ଜାଣିଲେ, ଅପସନ୍ ସି ହେଲା। 21 ନମ୍ବର ଦେଖିବା ପ୍ରଶ୍ନ କ'ଣ ଅଛି। Who among the following has the power to remove the chairperson or any other member of the State Human Right Commission? ପିଲାମାନେ, ନିମ୍ନୋକ୍ତ ଅପସନ୍ ମଧ୍ୟରୁ କାହାର ପାୱାର ଅଛି ଆପଣ ରିମୁଭ୍ କରିପାରିବେ, ବହିଷ୍କାର କରିପାରିବେ ଚେୟାରପର୍ସନଙ୍କୁ ବା ଏନି ଅଦର ମେମ୍ବରଙ୍କୁ, କେଉଁଠାର ନା ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ କମିଶନର ଯେଉଁମାନେ ଅଛନ୍ତି ତାଙ୍କୁ କାଢ଼ିବା ପାଇଁ? ମନେ ରଖିଥିବେ, ସେ ପାୱାରଟା, କ୍ଷମତା ହେଉଛି ରାଷ୍ଟ୍ରପତିଙ୍କର, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ମନେ ରହିଲା? 22 ନମ୍ବର ପ୍ରଶ୍ନ ଦେଖିବା କ'ଣ ଅଛି। How many members of the Rajya Sabha are nominated by the President of India? ଆମର ରାଜ୍ୟସଭାକୁ ନମିନେଟ୍ ଯେଉଁମାନେ ହୁଅନ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା, ଆମ ଭାରତରେ କେତେ ଜଣ ନମିନେଟ୍ ହୁଅନ୍ତି? ଇଏ ପ୍ରଶ୍ନ ପଚାରିଥିଲା ପରୀକ୍ଷାରେ। ମନେ ରଖିଥିବେ, ଆମର ଟୋଟାଲ 250 ହେଲା ରାଜ୍ୟସଭା ସିଟ୍। 250ରୁ 12ଟି ଆପଣଙ୍କର କ'ଣ ହୁଏ? ନମିନେଟ୍ କରାଯାଏ ରାଷ୍ଟ୍ରପତିଙ୍କ ଦ୍ୱାରା, ଆଉ ବାକି 238 ଆପଣଙ୍କର କେଉଁଟାରେ? ଆପଣଙ୍କର ବିଭିନ୍ନ ଦଳଙ୍କ ତରଫରୁ ସେଇଟା କରାଯାଏ। ମନେ ରହିଲା କି ନାହିଁ? 22 ନମ୍ବର କରେକ୍ଟ ଆନ୍ସର ହେଲା ଅପସନ୍ ସି, 12 ଜଣ। ନେକ୍ସଟ ଦେଖିବା 23 ନମ୍ବର ପ୍ରଶ୍ନ କ'ଣ ଅଛି। Who was the Prime Minister of Britain during the partition of India in 1947? ଯେତେବେଳେ ଭାରତର ବିଭାଜନ କରାଗଲା 1947 ମସିହାରେ, ସେତେବେଳେ ବ୍ରିଟେନର ପ୍ରଧାନମନ୍ତ୍ରୀ କିଏ ଥିଲେ ବୋଲି ପ୍ରଶ୍ନ ପଚାରୁଛି। 23 ନମ୍ବର ପ୍ରଶ୍ନ ମନେ ରଖିଥିବେ, ସେତେବେଳର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, କ୍ଲିମେଣ୍ଟ ଆଟଲି। ସେତେବେଳେ ଥିଲେ କ୍ଲିମେଣ୍ଟ ଆଟଲି, ଯେଉଁଟାକି ଅପସନ୍ 23 ନମ୍ବରର ଏ ହେଇଯିବ କରେକ୍ଟ ଆନ୍ସର। 24 ନମ୍ବର ଦେଖିବା।
Where was the first international conference on human rights held in 1968? 1968 ମସିହାରେ ସେ ପଚାରୁଛି କେଉଁଠାରେ ପ୍ରଥମ ଆନ୍ତର୍ଜାତିକ ବୈଠକ ବସିଥିଲା ହ୍ୟୁମାନ୍ ରାଇଟ୍ସ ଉପରେ ପ୍ରଶ୍ନ ପଚାରୁଛି, ସେଟା କେଉଁ ଜାଗାରେ ବୋଲି ପ୍ରଶ୍ନ ପଚାରୁଛି। 24 ନମ୍ବର ଅପସନ୍ ଆପଣମାନେ ଦେଖିପାରୁଥିବେ Tehran, New York, Geneva, Brussels. Correct answer ହେଇଯିବ ଅପସନ୍ ଏ, ତେହେରାନରେ ହିଁ ହେଇଥିଲା, ମନେ ରଖିଥିବେ 1968ର। ନେକ୍ସଟ 25 number, which of the following was the first hunger strike? ଆପଣଙ୍କର ଏ ଯେଉଁ ଆପଣଙ୍କର ଅନଶନ, ଖାଦ୍ୟ ନ ଖାଇକି ଯେଉଁ ଅନଶନ କରାଯାଏ, first hunger strike undertaken by Mahatma Gandhi in India. Mahatma Gandhi ଭାରତରେ ପ୍ରଥମ ହଙ୍ଗର ଷ୍ଟ୍ରାଇକ୍ କରିଥିଲେ କେବେ ଏବଂ କେଉଁ ସେଟା ଆନ୍ଦୋଳନ ବୋଲି ପଚାରୁଛି। 25 ନମ୍ବର ପ୍ରଶ୍ନ ମନେ ରଖିଥିବେ, କରେକ୍ଟ ଆନ୍ସର ହେଲା ଅହମ୍ମଦାବାଦ ସତ୍ୟାଗ୍ରହ। ପିଲାମାନେ, ଅହମ୍ମଦାବାଦ ସତ୍ୟାଗ୍ରହ ଗୋଟେ ମିଲ୍ ଷ୍ଟ୍ରାଇକ୍ କରିଥିଲେ, ସେ ମିଲ୍ରେ କାମ କରୁଥିବା ଲେବରମାନଙ୍କର ବିଭିନ୍ନ ପ୍ରକାର ଅସୁବିଧାକୁ ନେଇକି 1918 ମସିହାରେ ମହାତ୍ମା ଗାନ୍ଧୀ ପ୍ରଥମ ହଙ୍ଗର ଷ୍ଟ୍ରାଇକ୍, ଯେଉଁଟା ବିନା ଖାଦ୍ୟ ଖାଇବେ ନାହିଁ ଯେଉଁ ଷ୍ଟ୍ରାଇକ୍ କରାଯାଏ, ସେଇଟାକୁ ସେ କରିଥିଲେ ଅହମ୍ମଦାବାଦ ସତ୍ୟାଗ୍ରହ। 25 ନମ୍ବର ବି ହେଇଗଲା କରେକ୍ଟ ଆନ୍ସର, ବୁଝିଗଲା କି ନାହିଁ? Next, which schedule was added to the Indian Constitution by the 52 Constitutional Amendment Act 1985? 1985 जो कॉन्स्टिट्यूशनल अमेंडमेंट ହେଲା, ସଂଶୋଧନ ହେଲା, ଆମେଣ୍ଡମେଣ୍ଟ ମାନେ ସଂଶୋଧନ ହେଲା, जो 52ତମ କନଷ୍ଟିଟ୍ୟୁସନାଲ ସମ୍ବିଧାନ, ସେ କହୁଛି କେଉଁ ସିଡ୍ୟୁଲ୍ ଆଡ୍ କରାଗଲା? 26 ନମ୍ବର ପ୍ରଶ୍ନ ମନେ ରଖିଥିବେ, କରେକ୍ଟ ଆନ୍ସର ହେଲା 10th schedule, option A, 10th ସିଡ୍ୟୁଲକୁ add କରାଗଲା, ମନେ ରହିଲା। 27 ନମ୍ବର ଦେଖିବା କ'ଣ ପ୍ରଶ୍ନ ଅଛି। The Utkal Pradesh Congress Committee was formed in the year. ପିଲାମାନେ, ଉତ୍କଳ ପ୍ରଦେଶ କଂଗ୍ରେସ କମିଟି କେଉଁ ବର୍ଷ ଫର୍ମେସନ୍ ହୋଇଥିଲା, ପ୍ରତିଷ୍ଠା ହୋଇଥିଲା? 27 ନମ୍ବର ପ୍ରଶ୍ନ ମନେ ରଖିଥିବେ, ଅପସନ୍ ବି, 1921ରେ ପିଲାମାନେ ଉତ୍କଳ ପ୍ରଦେଶ କଂଗ୍ରେସ ହେଇଥିଲା। ଇଏ କଥାକୁ ଟିକେ ମନେ ରଖିଥିବେ, 1921ରେ ଗାନ୍ଧିଜୀ ଓଡ଼ିଶା ଆସିଥିଲେ, ସେତେବେଳେ ଯେଉଁ ଆପଣଙ୍କର ଅସହଯୋଗ ଆନ୍ଦୋଳନ ସେଇଟାକୁ ବାବଦରେ ନେଇକି ଏ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଗଠନ ହୋଇଥିଲା। ସେହି ସମୟରେ ଯେଉଁ ଅସହଯୋଗ ଆନ୍ଦୋଳନ ସମୟରେ 1921 ମସିହାରେ ଗାନ୍ଧିଜୀ ଓଡ଼ିଶାକୁ ଆସିଥିବା ସମୟରେ ଏଇଟା ହେଇଥିଲା, ମନେ ରହିଲା। ନେକ୍ସଟ ଦେଖିବା 28 number, when was Dandi March held in India? ଭାରତରେ ଦାଣ୍ଡି ଯାତ୍ରା କେବେ ହେଇଥିଲା ଆପଣଙ୍କର ପ୍ରଶ୍ନ ପଚାରୁଛି, ଯେଉଁ ଆପଣଙ୍କର ମହାତ୍ମା ଗାନ୍ଧୀ ଏଇଟାକୁ କରିଥିଲେ। 28 ନମ୍ବର ଅପସନ୍ ସି, 12 ମାର୍ଚ୍ଚ 1930। ଡେଟ୍ ବି ପଚାରିପାରେ ଯଦି ମନେ ରଖିଥିବେ, 12 ମାର୍ଚ୍ଚ 1930ରେ ଏଇଟାକୁ କରିଥିଲେ। ଏବଂ ତା ସାଙ୍ଗେ ସାଙ୍ଗେ ସେ କ'ଣ କଲେ? ଆଇନ ଅମାନ୍ୟ ଆନ୍ଦୋଳନ, ଯାହାକୁ ଆପଣ କହୁଛନ୍ତି civil disobedience movement, civil disobedience movement ଯାହାକୁ ଆପଣ ଆଇନ ଅମାନ୍ୟ ଆନ୍ଦୋଳନ କହୁଛନ୍ତି, ତା ସାଙ୍ଗରେ ଯାଇକି ଦାଣ୍ଡିରେ ପହଞ୍ଚିକି ସଲ୍ଟ ଆପଣଙ୍କର ଲୁଣ ଉପରେ ଯେଉଁ କର ଲଗାଯାଉଥିଲା, ଲବଣ ସତ୍ୟାଗ୍ରହ ଯେଉଁଟା ଆପଣମାନେ କହୁଛନ୍ତି, ବୁଝିଲେ କି ନାହିଁ? ନେକ୍ସଟ ଦେଖିବା 29ର ପ୍ରଶ୍ନ କ'ଣ ରହୁଛି। What is the term of a member of Rajya Sabha? ରାଜ୍ୟସଭାଙ୍କର କାର୍ଯ୍ୟକାଳ କେତେ ପିଲାମାନେ? 6 ଇୟର୍ସ, 6 ବର୍ଷ। ଏଇଟା ଆପଣମାନେ ଜାଣିଥିବେ। ଏମଏଲଏ ମାନଙ୍କର ଆପଣଙ୍କର ରହୁଛି କେତେ ବର୍ଷ? ଏମଏଲଏ 5 ବର୍ଷ, ରାଜ୍ୟସଭା ମେମ୍ବର ମାନଙ୍କର 6 ବର୍ଷ। ଏମଏଲଏ ଏମପିଙ୍କର ଆପଣ ଜାଣିଥିବେ, ରାଜ୍ୟସଭାଟା ମନେ ରଖିଥିବେ। 30 ନମ୍ବରକୁ ଦେଖିବା ପ୍ରଶ୍ନ ଅଛି, who was the Mughal emperor during India during revolt of 1857? 1857 ମସିହାରେ ଯେଉଁ ବିଦ୍ରୋହ ହୋଇଥିଲା, ସିପାହୀ ବିଦ୍ରୋହ, ଆପଣମାନେ ଜାଣିଥିବେ, ସିପୋଇ ମ୍ୟୁଟିନି ବୋଲି କୁହାଯାଏ। ତେଣୁ ମୋଗଲ ଏମ୍ପରର ଭାରତର ସେଇ ସମୟରେ କିଏ ଥିଲେ? ମୋଗଲ ରାଜା ସେତେବେଳେ କିଏ ଥିଲେ? 30 ନମ୍ବର ପ୍ରଶ୍ନ ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ବାହାଦୁର ଶାହ ଜଫର, ଅପସନ୍ ଏ, ବାହାଦୁର ଶାହ ଜଫର ଥିଲେ। ମନେ ରହିଲା? ଏଇଟା ସବୁ ଇତିହାସ ଆଉ ପଲିଟିକ୍ସର ବଛା ବଛା ପ୍ରଶ୍ନ ପିଲାମାନେ। ଏମିତି ପ୍ରଶ୍ନ ଷ୍ଟାଟିକ୍ ଜିକେ କଭର କରିବା ପାଇଁ ଆପଣଙ୍କୁ ଭଲ ହେବ। Name the member of the Constituent Assembly of India who said, ଯେଉଁ କନଷ୍ଟିଟ୍ୟୁଟ୍ ଆସେମ୍ବଲି ସେ ଯେଉଁ ମେମ୍ବର ଥିଲେ ସେ କହିଥିଲେ, "The preamble to our constitution express what we had thought or dream to so long." ଆମେ କ'ଣ ଭାବିଛନ୍ତି, କ'ଣ ସ୍ୱପ୍ନ ଦେଖିଛନ୍ତି, ସେ ଆମର ସମ୍ବିଧାନ ତାକୁ କ'ଣ କରୁଛି? ଏକ୍ସପ୍ରେସ୍ କରୁଛି। ଦ ପ୍ରିଏମ୍ବଲ୍ ଯେଉଁଟା ଆମର, ସେଇଟା ଆମର କନଷ୍ଟିଟ୍ୟୁସନରେ ଜଣାପଡ଼ୁଛି। ତେଣୁ ଏଇ କଥା ତାଙ୍କର ଏଇ ଯେଉଁ କନଷ୍ଟିଟ୍ୟୁସନ ଆସେମ୍ବଲିର ମେମ୍ବର କିଏ ଥିଲେ ବୋଲି ପ୍ରଶ୍ନ ପଚାରୁଛି, ମନେ ରଖିଦେବେ, କରେକ୍ଟ ଆନ୍ସର ହେଇଯିବ option C, Sir Alladi Krishnaswami Ayyar, option C ହେଇଯିବ କରେକ୍ଟ ଆନ୍ସର। ସିଏ ସେଇ ସମୟର ସେ ତାର ମେମ୍ବର ଥିଲେ। 31 ନମ୍ବର ସି। 32 ନମ୍ବର ଦେଖିବା, who among the following attended the Calcutta session of Indian National Congress 1886 on behalf of National Society of Baleswar? ପିଲାମାନେ, କିଏ ଆଟେଣ୍ଡ କରିଥିଲେ କାଲକାଟାର ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ 1886ରେ? କାହା ବିହାଫରେ? ନ୍ୟାସନାଲ ସୋସାଇଟି ଅଫ୍ ବାଲେଶ୍ୱର ବିହାଫରେ ସେ ଆଟେଣ୍ଡ କରିଥିଲେ। ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯିବ ରାଜା ବୈକୁଣ୍ଠନାଥ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର ହେଲା ବି। Next, which of the following movements also known as Red Shirt Movement? ନିମ୍ନୋକ୍ତ ମଧ୍ୟରୁ କେଉଁ ଆନ୍ଦୋଳନକୁ ଜଣାଯାଏ ରେଡ୍ ସାର୍ଟ ମୁଭମେଣ୍ଟ ବୋଲି ଜଣାଯାଏ। 33ର ପ୍ରଶ୍ନ ଅପସନ୍ ଏ। ଏଟାକୁ କ'ଣ କୁହାଯାଏ ପିଲାମାନେ? ଖୁଦାଇ ଖିଦମତଗର ମୁଭମେଣ୍ଟ। ଏଟାକୁ ମନେ ରଖିଥିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଟାକୁ କିଏ କରିଥିଲେ? ବାୟ ଖାନ ଅବଦୁଲ ଗଫର ଖାନ ହେଲା। ବାୟ ଖାନ ଅବଦୁଲ ଗଫର ଖାନ ଏଇଟାକୁ ଲିଡ୍ କରିଥିଲେ, ଏଇ ଯେଉଁ ରେଡ୍ ସାର୍ଟ ମୁଭମେଣ୍ଟ, ଯେଉଁଟାକି ଖୁଦାଇ ଖିଦମତଗର ମୁଭମେଣ୍ଟ ବୋଲି କୁହାଯାଏ। ମନେ ରହିଲା? ନେକ୍ସଟ, ଖିଦମତଗର ମୁଭମେଣ୍ଟ। ନେକ୍ସଟ ଦେଖିବା 34 ନମ୍ବର ପ୍ରଶ୍ନ। Who among the following started the daily newspaper National Herald in 1938 ରେ ଦୈନିକ ଖବରକାଗଜ ନ୍ୟାସନାଲ ହେରାଲ୍ଡକୁ କିଏ ଆରମ୍ଭ କରିଥିଲେ ବୋଲି ପ୍ରଶ୍ନ ପଚାରୁଛି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ଜବାହରଲାଲ ନେହେରୁ। ଅପସନ୍ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ମନେ ରହିଲା? Next 35, the construction of Qutub Minar was started by. Qutub Minar ଏଇ ଯେଉଁ ଦୁର୍ଗ ଆପଣ ଏହାର ଆରମ୍ଭ କେଉଁ ରାଜା ସେଇ ସମୟରେ ଆରମ୍ଭ କରିଥିଲେ? କୁତୁବ ମିନାର କନଷ୍ଟ୍ରକ୍ସନ କାର୍ଯ୍ୟ କିଏ କରିଥିଲେ? ମନେ ରଖିଥିବେ, କୁତବୁଦ୍ଦିନ ଆଇବାକ। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଠି ଆପଣଙ୍କୁ କହିଦେବି, ୟାର କମ୍ପ୍ଲିଟ୍ କେଉଁ ରାଜା କରିଥିଲେ? ଇଏ ବି ପ୍ରଶ୍ନ ଆସେ। କମ୍ପ୍ଲିଟ୍ କିଏ କରିଥିଲେ? ଇଲତୁତମିସ୍। ଇଲତୁତମିସ୍ କରିଥିଲେ ଆପଣଙ୍କର। ଇଲତୁତମିସ୍ ଆପଣଙ୍କର କମ୍ପ୍ଲିଟ୍ କରିଥିଲେ। ଇଏ ବି ଆପଣଙ୍କର ପ୍ରଶ୍ନ ଆସେ। Who was the last Viceroy of British India? British ଇଣ୍ଡିଆର ଶେଷ ଭାଇସରୟ କିଏ ଥିଲେ? 36 ନମ୍ବର ପ୍ରଶ୍ନ ମନେ ରଖିଥିବେ, ମାଉଣ୍ଟ ବେଟେନ୍ ଥିଲେ ଆପଣଙ୍କର ସେଇ ସମୟରେ ଶେଷ ଭାଇସରୟ, ଯେଉଁଟାକି ବ୍ରିଟିଶ ଇଣ୍ଡିଆର ଶେଷ ଭାଇସରୟ ଥିଲେ। ବୁଝି ହେଉଛି କି ନାହିଁ ରେ? ନା ଇତିହାସ ପଢ଼ିକି ନିଦ ଲାଗିଲାଣି? ଜମାରୁ ନାହିଁ। ଇତିହାସ ସାଙ୍ଗର ପଲିଟିକ୍ସ ବି ଅଛି, ପଢ଼ିଲେ ମଜା ଲାଗିବ, କିଛି ଅସୁବିଧା ନାହିଁ। ଭଲ ଭଲ ପ୍ରଶ୍ନ। ଟିକେ ଏବେ ପରିଶ୍ରମର ସମୟ, ପରିଶ୍ରମ କର ପିଲାମାନେ। ମନେ ରଖିଥିବ, ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ କେଉଁ କାମ କର, ମୁଁ ସବୁବେଳେ କହେ, ଚାକିରି କରିବା ପରିଶ୍ରମ ନୁହେଁ, ଯେକୌଣସି କାର୍ଯ୍ୟ କରୁଛ ଯଦି ମନ ଲଗେଇକି କରୁଛ, ନିଶ୍ଚିତ ତାର ସଫଳତା ପାଇବ। ଏଇଟା ନିହାତି ଭାବରେ ଆପଣମାନେ ଜାଣିଥିବେ, 100% ଆପଣମାନଙ୍କ କାମରେ ଲାଗିବ। ନେକ୍ସଟ ଦେଖିବା 37ର ପ୍ରଶ୍ନ। ସବୁବେଳେ ନିଜକୁ ଭଲ କାମରେ ଲଗାନ୍ତୁ, ନିଜ କର୍ମରେ ଲିପ୍ତ ରୁହନ୍ତୁ, ସବୁବେଳେ ନିଶ୍ଚିତ ଆପଣଙ୍କ ଲକ୍ଷ୍ୟ ରାସ୍ତାରେ ପହଞ୍ଚି ପାରିବେ। ଆଉ ନିଜ ଲକ୍ଷ୍ୟ ଛଡ଼ା ଇଆଡ଼େ କୁଆଡ଼େ ଲକ୍ଷ୍ୟ ଦିଅନ୍ତୁ ନାହିଁ। Where was the first session of Indian National Congress held? ପ୍ରଥମ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଯେଉଁ ଆପଣଙ୍କର ଅଧିବେଶନ, ପ୍ରଥମ ଅଧିବେଶନ କେଉଁଠାରେ ହୋଇଥିଲା ବୋଲି ପ୍ରଶ୍ନ ପଚାରୁଛି। ମନେ ରଖିଥିବେ, ଅପସନ୍ ଏ, ବମ୍ବେ, 1885ରେ। ତାକୁ ଅଧ୍ୟକ୍ଷତା କିଏ କରିଥିଲେ? ଡବ୍ଲ୍ୟୁ ସି ବାନାର୍ଜୀ। ମନେ ରଖିଥିବେ, ଇଏ ବି ଆପଣଙ୍କର ପ୍ରଶ୍ନ ପଚାରିପାରେ। ସବୁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର କେବେ ତାଙ୍କର ହେଇଥିଲା ସେସନ୍ ଗୁଡ଼ାକ ଏବଂ କିଏ ତାଙ୍କର ପ୍ରେସିଡେଣ୍ଟ କରିଥିଲେ ବା ପ୍ରିସାଇଡ୍ କରିଥିଲେ, ସେଇଟାକୁ ମନେ ରଖିବେ। ମନେ ରହିଲା? 38 number, which of the following articles of the Indian Constitution deals with the right to freedom? ଆମର କେଉଁ ଆର୍ଟିକିଲ୍ ଭାରତ ସମ୍ବିଧାନରେ ଡିଲ୍ କରୁଛି ରାଇଟ୍ ଟୁ ଫ୍ରିଡମ୍, ସ୍ୱାଧୀନତା, ଆମର ଯେଉଁ ଅଧିକାର, ସ୍ୱାଧୀନତା ଅଧିକାର, ଏଇଟା କେଉଁ ଆର୍ଟିକିଲ୍ ଆମର ଡିଲ୍ କରୁଛି? ମନେ ରଖିଥିବେ, ଇଏ ରହୁଛି ଆର୍ଟିକିଲ୍ 19ରୁ 22। ଏ ଅପସନ୍ ଡି ହେଇଯିବ କରେକ୍ଟ ହେଲା। ସେଇଟା ଡିଲ୍ କରୁଛି right to freedom. Next, when was the Constitution of India adopted by the Constituent Assembly in India? ଏଇଟା ପ୍ରଥମରୁ ଏ ପ୍ରଶ୍ନ କହିଥିଲି ନା ପରୀକ୍ଷାରେ ଆସିବ। ଇଏ ସବୁ ପ୍ରଶ୍ନ ପରୀକ୍ଷାରେ ଆସିଛି। ପ୍ରିଭିୟସ୍ ଇୟର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏସବୁ ପ୍ରଶ୍ନ ଆସିଛି, ଆପଣମାନେ ଚେକ୍ କରିପାରିବେ। ଅପସନ୍ ସି, ନଭେମ୍ବର 26, 1949ରେ ଆମର କନଷ୍ଟିଚ୍ୟୁଣ୍ଟ ଆସେମ୍ବଲି ତାକୁ ଆଡପ୍ଟ କରିଥିଲା। ସେଇଥିପାଇଁ ନଭେମ୍ବର 26କୁ କନଷ୍ଟିଟ୍ୟୁସନ ଡେ ବୋଲି ପାଳନ କରାଯାଏ। Next 40 number, what was the period of fourth 5-year plan of India? ପ୍ରଥମ ଦ୍ୱିତୀୟ କହୁଥିଲି, ମନେ ପଡ଼ୁଥିଲା କି ନାହିଁ? ଆମର ଯେଉଁ ପଞ୍ଚବାର୍ଷିକ ଯୋଜନା, ଚତୁର୍ଥ ପଞ୍ଚବାର୍ଷିକ ଯୋଜନା କେବେ ହେଇଥିଲା, ସେ ପିରିୟଡ଼ଟା କେବେ? 40 ନମ୍ବର ପ୍ରଶ୍ନ ମନେ ରଖିଥିବେ, ଅପସନ୍ ବି, 1969ରୁ, 1969ରୁ 74, 5 ବର୍ଷ ହେଲା। Next, who among the following created a new religion called Din-i Ilahi? ଏଇ ଯେଉଁ ଗୋଟେ ରିଲିଜିଅନ୍, ଧର୍ମ କିଏ ତିଆରି କରିଥିଲେ? ଦିନ ଇ ଇଲାହି। 41ର ପ୍ରଶ୍ନ ପଚାରିଛି, ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ଆକବର। କିଏ କରିଥିଲେ ପିଲାମାନେ? ଆକବର। ମୋଗଲ କଥା ଏଇଟା ସମ୍ପର୍କ। କରେକ୍ଟ ଆନ୍ସର ହେଇଯିବ 41ରେ ଅପସନ୍ ସି, ଆକବର ହେଲା। Next, the founder of the imperial Chola was Vijayalaya Chola. ତାଙ୍କ ନାଁ ପିଲାମାନେ ବିଜୟାଳୟ ଚୋଳ, who earlier as a feudatory of the which dynasty? ସେ କେଉଁ ବଂଶର ଆର୍ଲିୟର ଆପଣ କହିପାରିବେ କ'ଣ, ଯାହାକୁ ଆପଣମାନେ କହିପାରିବେ ଯେ ତାଙ୍କର ଏ ଯେଉଁ ବିସ୍ତାର, ଆଧିପତ୍ୟ ବିସ୍ତାର ଯେଉଁ କୁହନ୍ତି, ସେଇ ରିଲେଟେଡ୍ ହେଲା। କିଏ ଥିଲେ? କରେକ୍ଟ ଆନ୍ସର କ'ଣ ହେବ? କେଉଁ ଡିନାଷ୍ଟିର ସେ ଆଗରୁ ଥିଲେ ବୋଲି 42ର ପ୍ରଶ୍ନ ପଚାରୁଛି। ମନେ ରଖିଥିବେ, option D, Pallava. Option D ହେଇଯିବ କରେକ୍ଟ ଆନ୍ସର। ମନେ ରହିଲା? ବୁଝିହେଲା କି ନାହିଁ? ଏଇ ଯେଉଁ ଫେଡିଡେଟରୀ ମାନେ ବୁଝିପାରୁଛ ତ? ଏ ଯେଉଁଟାକୁ କୁହନ୍ତି ଜାଗିରଦାର, ବୁଝି ହେଉଛି କି ନାହିଁ? କାହାର ଲ୍ୟାଣ୍ଡକୁ ଆପଣମାନେ ରଖିଥିବେ ନିଜ ଅଧୀନରେ, ସେମିତି ଆଗରୁ ଥିଲେ। କାହାର? ପଲ୍ଲବ ବଂଶର ସେ ଥିଲେ। Next, Which of the following has the power to establish a joint public service commission for two or more state? କାହାର ପାୱାର ଅଛି ସେ ଏଷ୍ଟାବ୍ଲିଶ କରିପାରିବେ Joint Public Service Commission for two or more state? ୟୁପିଏସ୍ସିର ଅଛି ନା ପାର୍ଲାମେଣ୍ଟର ଅଛି ନା ଆମର ଉପରାଷ୍ଟ୍ରପତିଙ୍କର ଅଛି ନା ୟୁନିୟନ ମିନିଷ୍ଟର ଅଫ୍ ଯେଉଁ Personnel, Public Grievance and Pension ଯେଉଁଟା ତାଙ୍କର ଅଛି? କାହାର ପାୱାର ଅଛି ପିଲାମାନେ ମନେ ରଖିଥିବେ, ଏ ପାୱାରଟା କେବଳ ଆମ ପାର୍ଲାମେଣ୍ଟ ଅଫ୍ ଇଣ୍ଡିଆ, ଭାରତର ସଂସଦ, ସେ ହିଁ କରିପାରିବେ। ମନେ ରହିଲା? At present, how many language have classical language status? ଏଇଟା ତ ଆପଣମାନେ ଜାଣିଥିବେ। କେତେଟା କ୍ଲାସିକାଲ ଲାଙ୍ଗୁଏଜ ଷ୍ଟାଟସ୍ ଅଛି ରେ ଭାରତରେ? 44 ପ୍ରଶ୍ନ ଟୋଟାଲ। ଅପସନ୍ ବି, ଛଅଟି ଲାଙ୍ଗୁଏଜ। କ'ଣ କ'ଣ ଆପଣଙ୍କର? ତାମିଲ, ସଂସ୍କୃତ, ଓଡ଼ିଆ, ତେଲୁଗୁ, କାନାଡ଼ା, ମାଲାୟାଲମ, ଯେଉଁଟାକି ଆପଣମାନଙ୍କର କୁହାଯାଏ କ୍ଲାସିକାଲ ଲାଙ୍ଗୁଏଜ। ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣମାନେ ମନେ ରଖିଥିବେ। କ୍ଲାସିକାଲ ଲାଙ୍ଗୁଏଜ ବୋଲି ତାକୁ କୁହାଯାଏ ଇଣ୍ଡିଆର। ସେଭଳି କ୍ଲାସିକାଲ ଡ୍ୟାନ୍ସ ବି ପଚାରେ। ଇଣ୍ଡିଆର ସିକ୍ସ କ୍ଲାସିକାଲ ଲାଙ୍ଗୁଏଜ ମନେ ରହିଲା। କ୍ଲାସିକାଲ ଡ୍ୟାନ୍ସ ବି ପଚାରେ, ସେଗୁଡ଼ାକୁ ବି ସବୁ ଇମ୍ପୋର୍ଟାଣ୍ଟରେ ମନେ ରଖିବେ। ନେକ୍ସଟ ଦେଖିବା, 45 ନମ୍ବର ପ୍ରଶ୍ନ କ'ଣ ରହିଲା? Who is the head of the Union Council of Minister? ଏଇଟା ତ ଜାଣିଥିବେ ପିଲାମାନେ। ଦିଲ୍ଲୀରେ ଆପଣ ଯେଉଁ ୟୁନିୟନ କହିଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ମୁଁ ସେଇଥିପାଇଁ ଦିଲ୍ଲୀ କଥା କହିଲି। ସେଠି ତାଙ୍କର ଯେତେକ କାଉନସିଲ୍ ମିନିଷ୍ଟର ରହିଲେ, ତାଙ୍କର ହେଡ୍ କିଏ? Yes, Prime Minister of India. ତାଙ୍କର ପ୍ରଧାନମନ୍ତ୍ରୀ ହେଉଛନ୍ତି ତାଙ୍କ ୟୁନିୟନ କାଉନସିଲ୍ ଅଫ୍ ମିନିଷ୍ଟରଙ୍କର ହେଡ୍। 45ର ଆନ୍ସର ହେଇଗଲା C. 46, who among the following was the second Mughal ruler of India? Important ପ୍ରଶ୍ନ ଇଏ ପିଲା, ଆପଣ ଜାଣିଥିବେ। ଆପଣ ଏଇ ପ୍ରଶ୍ନଟା ସହଜ, କିନ୍ତୁ ମନେ ରଖିବାକୁ ଟିକେ କଷ୍ଟ ହୁଏ, ହଁ କି ନାହିଁ? ତେଣୁ ମୁଁ ଆପଣମାନଙ୍କୁ ଏଇଠି କହି ରଖିବି ୟାର ଟ୍ରିକ୍ଟା ମନେ ରଖିବା ପାଇଁ ଯେ ମୋଗଲଙ୍କର ସେକେଣ୍ଡ ରାଜା କିଏ ଥିଲେ। ପ୍ରଥମ, ଦ୍ୱିତୀୟ ଏମିତି ସବୁ ମନେ ରଖିବାକୁ ପଡ଼େ। ମନେ ରଖିଥିବେ, ତାର ଟ୍ରିକ୍ ହେଲା ଭାଜି, BHA, ଇଏ ରହିଲା JI ଏଠି, ଇଏ ଭାଜି ହେଲା, ସବଜି SAB, ପୁଣି JI, ସବଜି ଫର୍ ଭାଜି ସବଜି ଫର୍, ଏଟା ଟିକେ ଛୋଟ କରିଦେବା ରୁହ। ଭାଜି ସବଜି ଫର୍, ଟିକେ ଛୋଟ କରିଦେବା, ଓକେ। ଭାଜି ସବଜି ଫର୍ ମାମ ସାବ, MAAM, ମାମ ସାବ, ଭାଜି ସବଜି ଫର୍ ମାମ ସାବ। ଇତନା ଏତିକି ଯଦି ମନେ ରଖିଦେଲ, ତାହେଲେ ତମମାନେ ପୁରା କହିଦେବ ଯେ ଏଙ୍କର ମୋଗଲର ରାଜା କିଏ କିଏ ଥିଲେ। ଏବେ କେମିତି ହେବ ଦେଖ। ପ୍ରଥମେ ବିରୁ ଆରମ୍ଭ ହେବ, ହେଲା। ବିରୁ ଆରମ୍ଭ କଲେ ମୁଁ ଏଇଠି ଗ୍ରୀନ୍ କଲର୍ ଦେଖେଇଲି। ଏଇ ବିରେ ବି ଫର୍ ବାବର, ଯାହାକୁ ଆପଣ କୁହନ୍ତି ଜାହାରୁଦ୍ଦିନ ମହମ୍ମଦ ବାବର ମିର୍ଜା, ହେଲା ବାବର। ବି ପରେ ଏଚ୍ରେ ଆସିଲେ ସେକେଣ୍ଡରେ ହୁମାୟୁଁ। ତେଣୁ ଆମର ଏଇଠି ପଚାରିଥିଲା ସେକେଣ୍ଡ, ଆନ୍ସର ପାଇଗଲେ 46ର ଏ, ହଁ କି ନାହିଁ? ଏଚ୍ରେ ଆସିଲେ ହୁମାୟୁଁ, ତାପରେ ଏରେ ଆସିଲେ ଆକବର, ଇଏ ଆସିଲେ ଜାହାଙ୍ଗୀର, ଇଏ ଆସିଲେ ଶାହଜାହାନ, ପୁଣି ଏରେ ଆସିଲେ ଔରଙ୍ଗଜେବ, ବିରେ ଆସିଲେ ବାହାଦୁର ଶାହା, ଜେ ଆଇରେ ଏଇଟା ଜେ ଆଇଟା ଆପଣଙ୍କର ଆସିଲେ କିଏ? ଜାହାନ୍ଦର ଶାହା। ଇଏ ଫର୍ ଆପଣମାନଙ୍କର ରହିଲେ କ'ଣ? ଏ ଯେଉଁ ମଝିରେ ଆସିଥିଲେ ଫାରୁଖସିୟାର, ହେଲା। ତାପରେ ମମ୍ ସାହାବ, ଏଇ ଯେଉଁ ଏମ୍ରେ ପିଲାମାନେ, ଏଇ ଏମ୍ରେ, ଇଏ ଏମ୍ରେ ଆସିବ ମହମ୍ମଦ ଶାହ, ଏରେ ଆସିଲେ ଅହମ୍ମଦ ଶାହା, ତାପରେ ଇଏ ଏରେ ଆସିଲେ ଆପଣଙ୍କର କ'ଣ? ମହମ୍ମଦ ଆଲାମଗିରି ଯେଉଁ ଟୁ, ମହମ୍ମଦ ଆଲାମଗିରି ଟୁ, MAA, ଏଇ ଏରେ ଇଏ ଯେଉଁ ଏମ୍ରେ ଆସିଲେ ଆପଣଙ୍କର କ'ଣ ରହିଲେ? ମାମ ଶାହ। ପିଲାମାନେ, ଏଇ ଏମ୍ରେ ଆପଣଙ୍କୁ ଏଇ ଫର୍ରେ ଆଉ ଥରେ କହିବି, ଫର୍ରେ ହେଲା ଫର୍କ୍ୟୁସିରାର, ହେଲା। ଏଇ ଏମ୍ରେ ଯେଉଁଟା ଟିକ୍ କଲି, ଇଏ ହେଲେ ମହମ୍ମଦ ଶାହା। ଇଏ ଏରେ ଏଇ ଯେଉଁ ଗୋଲ କଲି, ଇଏ ହେଲେ ଅହମ୍ମଦ ଶାହା। ଏଇ ଏ ଏମ୍ ଏଇଟା ଲାଗିକି ପିଲାମାନେ ଇଏ ହେଲେ ଆଲାମଗୀର। ଏଇଟା ମନେ ରଖିଥିବ, ଆଲାମଗୀର ହେଲା ଏଇ ଏରେ। ଆଉ ଏଠି ସାବରେ ଏସ୍ ଏ, ଇଏ ଆପଣଙ୍କର ହେଇଗଲେ ଶାହା ଆଲାମ। ଇଏ ଏରେ ହେଲେ ଆକବର ଶାହା। ବିରେ ଲାଷ୍ଟ ତାଙ୍କର ଯିଏ ହେଲେ ବାହାଦୁର ଶାହା ଜଫର। ଇଏ ତେଣୁ ଇମ୍ପୋର୍ଟାଣ୍ଟ ପଚାରେ, ଶେଷ ରାଜା କିଏ? ବାହାଦୁର ଶାହ ଜଫର। ମନେ ରହିଲା? ଏମିତି ଟ୍ରିକ୍ରେ ମନେ ରଖିଦେବେ। 46ର ଆନ୍ସର ହେଇଗଲା ଏ। 47 ଦେଖିବା ପ୍ରଶ୍ନ କ'ଣ ଅଛି। ଇନ୍ which ରେଗ୍ନାଲ ଇୟର, ଏ ଯେଉଁ ରେଗ୍ନାଲ ଇୟର ଯେଉଁ କହିଥିଲି ଆପଣଙ୍କର, King Kharavela built caves at Kumari Parvat? Kumari ପର୍ବତ ମାନେ ଉଦୟଗିରି, ଫର୍ ଜୈନ, ଜୈନ ଧର୍ମର ଯେଉଁ ମଙ୍କମାନଙ୍କ ପାଇଁ ତାଙ୍କର କେଉଁଠି ଆପଣଙ୍କର କେଉଁ ପିରିୟଡ଼ରେ କିଏ ବନେଇଥିଲେ? ରାଜା ଖାରବେଳ ବନେଇଥିଲେ ଆପଣଙ୍କର ଉଦୟଗିରିରେ ଗୁମ୍ଫା ବନେଇଥିଲେ ଜୈନମାନଙ୍କ ପାଇଁ, ତାଙ୍କ ମଙ୍କମାନଙ୍କ ପାଇଁ। ମଙ୍କ କହିଲେ ଆପଣମାନେ ଜୈନ ଋଷି ଯେଉଁଟା କୁହନ୍ତି, ହେଲା, ତପସ୍ୱୀ ମଙ୍କ ଜୈନମାନଙ୍କ ଧର୍ମରେ। ତେଣୁ ସାଧୁ ସନ୍ଥ ଯେଉଁ କୁହାଯାଏ। 47ର କରେକ୍ଟ ଆନ୍ସର ମନେ ରଖିଥିବେ ଅପସନ୍ ଡି, 13th ରେଗ୍ନାଲ ଇୟର, ଯେଉଁଟାକି ଉଦୟଗିରିରେ କରିଥିଲେ, ହେଲା। 48କୁ ଦେଖିବା। In which year the Battle of Buxar took place? ଏଇଟା ଗୋଟେ ବଢ଼ିଆ ପ୍ରଶ୍ନ।
ଏଇସବୁ ଯୁଦ୍ଧ ମନେ ରଖିବେ, ବହୁତ ବାରମ୍ବାର ପରୀକ୍ଷାରେ ପ୍ରଶ୍ନ ପଚାରେ। ଏଇଟା ହେଇଥିଲା 1764 ଖ୍ରୀଷ୍ଟାବ୍ଦରେ, 1764, 1764 ଆପଣଙ୍କର ଖ୍ରୀଷ୍ଟା ଏଇ ଯେଉଁ ବର୍ଷରେ ବେଟଲ୍ ଅଫ୍ ବକ୍ସର ହୋଇଥିଲା। 48ର ଆନ୍ସର୍ ହେଲା D. Next 49, at present how many fundamental duties are there in Indian Constitution? ଆମ ଭାରତ ସମ୍ବିଧାନରେ ବର୍ତ୍ତମାନ କେତୁଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି ବୋଲି ପ୍ରଶ୍ନ ପଚାରୁଛି। କ'ଣ ହେବ ପିଲାମାନେ କରେକ୍ଟ ଆନ୍ସର୍? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା, ଗୋଟେ ଜାଣିଶୁଣିଆ ପ୍ରଶ୍ନ। 49, ୟେସ୍, ମନେ ରଖିଥିବେ ଅପସନ୍ ବି, 11ଟି ଆପଣଙ୍କର ଡ୍ୟୁଟି ଅଛି। ହେଲା। Next, in which year was the first Administrative Reforms Commission constituted by the Government of India? କେଉଁ ବର୍ଷ ପ୍ରଥମ ଆଡମିନିଷ୍ଟ୍ରେଟିଭ ରିଫର୍ମ କମିଶନ ହେଇଥିଲା ଭାରତ ସରକାରଙ୍କ ଦ୍ୱାରା, କେଉଁ ବର୍ଷ କରାଯାଇଥିଲା? ମନେ ରଖିଥିବେ 1966 ମସିହାରେ ପ୍ରଥମ ହେଇଥିଲା। ବୁଝିଗଲା କି ନାହିଁ? ଇଏ ଥିଲା ଆଜିର ସିଲେକ୍ଟେଡ୍ 50ଟି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚେନ୍ ପିଲାମାନେ, ଆପଣଙ୍କର ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକ୍ସ ଉପରେ ନେଇକି ପ୍ରଶ୍ନ ହେଲା। ଯଦି ଆପଣମାନଙ୍କୁ ଏଇଟା ସତରେ ଭଲ ଲାଗିଥିବ, ମୋତେ କହିବେ କମେଣ୍ଟରେ, ମୁଁ ଆପଣମାନଙ୍କୁ ୟାର ଟାଇପ୍ 3, 4 ଏମିତି କ୍ଲାସ୍ ପ୍ରୋଭାଇଡ଼ କରିବି। ଟାଇପ୍ 1ର କ୍ଲାସ୍ ପ୍ଲେ ଲିଷ୍ଟରେ ଅଛି, ଆପଣମାନେ ଦେଖିପାରିବେ। ମୁଁ ବର୍ତ୍ତମାନ ଆପଣଙ୍କୁ 5ଟି ପ୍ରଶ୍ନ ଦେଲି, ଆପଣମାନେ ମୋତେ ଆନ୍ସର୍ ଦେବେ। When was the Utkal Sammilani founded? କେବେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ହୋଇଥିଲା? ନେକ୍ସଟ ଦ୍ୱିତୀୟରେ ପ୍ରଶ୍ନ ପଚାରିଛି, which among the following articles of the Indian Constitution deals with Finance Commission? ଯେଉଁ ଫିନାନ୍ସ କମିଶନ ସାଙ୍ଗରେ କେଉଁ ଆର୍ଟିକିଲ୍ ଆମ ଭାରତ ସମ୍ବିଧାନରେ ତା ସାଙ୍ଗରେ ଡିଲ୍ କରୁଛି? The Third Battle of Panipat, ପାନିପତର ତୃତୀୟ ଯୁଦ୍ଧଟା 1761 ଖ୍ରୀଷ୍ଟାବ୍ଦରେ ଯେଉଁ ହେଇଥିଲା, କାହା କାହା ମଧ୍ୟରେ? ମରାଠା ଏମ୍ପାୟାର ଏବଂ କାହା ମଧ୍ୟରେ? ଇଏ ପ୍ରଶ୍ନର ଉତ୍ତର ଆପଣମାନେ ଦେବେ। Who is the ex officio chairman of the Council State in India? Ex officio chairman Council State ଇଣ୍ଡିଆର କାହାକୁ ଜଣାଯାଏ ବୋଲି, କିଏ ବୋଲି ପ୍ରଶ୍ନ ପଚାରୁଛି। କରେକ୍ଟ ଆନ୍ସର କ'ଣ ହେବ ସେଟା ଦେବେ। Which Governor General annexed the princely state of Sambalpur under the policy of doctrine of lapse? ବହୁତ ଇମ୍ପୋର୍ଟାଣ୍ଟ, ଏ ପ୍ରଶ୍ନ ପରୀକ୍ଷାରେ ବାରମ୍ବାର ଆସିଛି। ଇଏ ଆପଣଙ୍କର 5ଟି ପ୍ରଶ୍ନ, ମୁଁ ସମସ୍ତଙ୍କର ଖାତା ଦେଖିବି, କମେଣ୍ଟରେ ଆନ୍ସର ଦେଇଥିବେ, ଭୁଲ ହଉ ବା ଠିକ୍ ହଉ। ଭିଡ଼ିଓଟି ଯଦି ଆପଣମାନଙ୍କୁ ସତରେ ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ କେବେ ବି ଭୁଲିବେନି, ହୃଦୟରୁ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିଦେବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସମୟ ଅଛି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ଅନ୍ କରିକି ରଖନ୍ତୁ, ସବୁ କ୍ଲାସ୍ର ଅପଡେଟ୍ ପାଇଯିବେ। ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଯାଆନ୍ତୁ, ଏଇଠି ଲିଙ୍କ୍ ବି ଅଛି, ବା ଆପଣ ସର୍ଚ୍ଚ କରନ୍ତୁ ଚିନ୍ମୟ ସାର୍ଙ୍କୁ ଟେଲିଗ୍ରାମରେ, ନହେଲେ ଡାଇରେକ୍ଟ ଏଇଠି ସ୍କ୍ରିନ୍ରେ ବାରକୋଡ଼ ଅଛି, ଆପଣ ସ୍କାନ୍ କରିକି ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ, ପିଡିଏଫ୍ର କ୍ୱେଶ୍ଚେନ୍ ସହ ଆନ୍ସର୍ ସବୁ ପାଇଯିବେ। ଆଶା କରେ ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପ କରିବ। ଏମିତି ଯଦି ଭିଡ଼ିଓ ଦରକାର ହେଉଛି, ଆମେ କଣ୍ଟିନ୍ୟୁ କରିବା, ମୋତେ କମେଣ୍ଟରେ ନିହାତି ଜଣାଇବେ ଆଜିର କ୍ଲାସ୍ କେମିତି ଥିଲା। Thank you ପିଲାମାନେ, ଅଲ୍ the best ସମସ୍ତଙ୍କୁ, ଗଡ୍ ବ୍ଲେସ୍ you, Vande Utkal Janani, Jay Jagannath.